ପଥରରେ ଛେଚି ହତ୍ୟା ମାମଲାର ମୁଖ୍ୟ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ରବିବାର ରାତିରେ ଶୋଇଥିବା ଅବସ୍ଥାରେ ଅତି ବିଭତ୍ସ ଭାବରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ବିନାୟକ ପ୍ରଧାନ, ବୟସ 48 ବର୍ଷ। ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ଆଇଆଇସି ପ୍ରିୟସ ରଞ୍ଜନ ଛୋଟରାୟ ଉଭୟ ପୋଲିସ ଅଧିକାରୀଙ୍କର ବିଭିନ୍ନ ଦିଗରୁ ତଦନ୍ତ କରି ବହୁ କସରତରେ ଦୀର୍ଘ 15 ଦିନ ପରେ ପୁରୁଷୋତ୍ତମପୁର ପୋଲିସ ଗିରଫ କରିଥିବା ଆସାମୀକୁ ପଚାରିବାରୁ ଏହି ହତ୍ୟାକାଣ୍ଡ କାରଣ କହିଥିଲା କି ପୂର୍ବ ଶତ୍ରୁତା, ସେ ଚୋରା ମଦ ଆଣି ବେପାର କରୁଥିଲା। ବିନାୟକ ମୋତେ ପୋଲିସକୁ କହି ଗିରଫ କରିଦେଇଥିବାରୁ ମୁଁ ଜେଲ୍ ଯାଇ ବେଲ୍ରେ ଆସିଥିଲି ଓ ବିନାୟକକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରୁଥିବା ବେଳେ ସୁବିଧା ମିଳୁନଥିଲା। ଗ୍ରାମର ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ସମୟରେ ସେ ଜାଣିଥିଲା ଯେ ବିନାୟକ ଯେଉଁ ମନ୍ଦିର କୋଠ ଘରେ ଶୋଉଛି, ସେହି ରାସ୍ତା ଦେଇ ମୂର୍ତ୍ତି ବିସର୍ଜନ ଯାଉଛି। ଏହି ଡିଜେ ସାଉଣ୍ଡରେ ହତ୍ୟା କରିଲେ କେହି ବି ଜାଣିପାରିବେ ନାହିଁ ବୋଲି ବିନାୟକଙ୍କୁ 29/9 ରାତିରେ ହତ୍ୟା କରିଥିଲା। ବିନାୟକଙ୍କୁ ହତ୍ୟାକାଣ୍ଡ କରିବା ପରେ ରକ୍ତରେ ଲେଖିଥିବା ନେକ୍ସଟ ଟାର୍ଗେଟ ଡ୍ରାଇଭର। ବିନାୟକଙ୍କୁ ହତ୍ୟା କରିବା ପରେ ରକ୍ତରେ ଲେଖିଥିବା ନେକ୍ସଟ ଟାର୍ଗେଟ ଡ୍ରାଇଭର ଗୌଡ଼ଙ୍କର ନାଁ ଲେଖିବାର କାରଣ ପଚାରିବାରୁ ସେ କହିଥିଲା, ମୋତେ ସେ ମଧ୍ୟ ମାଡ଼ ମାରି ରକ୍ତାକ୍ତ କରିଥିଲା, ସେଥିପାଇଁ ତାକୁ ଟାର୍ଗେଟ କରି ରକ୍ତରେ ଲେଖି ଦେଇଥିଲି। ହତ୍ୟାକାରୀ ବିକ୍ରମ ସାହୁ କହିଥିଲା କି ଏହି ହତ୍ୟା ସେ ନିଜେ କରିଛି, ଏଥିରେ ଆଉ କିଏ ବି ସାମିଲ ନାହାନ୍ତି। ଏହାପରେ ମୃତ ବିନାୟକର ଭାଇ ପ୍ରଶାନ୍ତ ପ୍ରଧାନ ଏତଲା କ୍ରମେ ଏକ ହତ୍ୟାକାରୀ ବିରୁଦ୍ଧରେ 446 19/9/21 ଏକ ପ୍ରକାରର ମାମଲା ରୁଜୁ କରି ଦଫା 447, 148, 294, 506, 302/149 ଆଇପିସି ଧାରାରେ 80 ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ତଦନ୍ତକାରୀ ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ। ଉଭୟ ପ୍ରେସ୍ ରିଲିଜ କରି ସୂଚନା ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଗୋଟେ ବଡ଼ ମର୍ଡର କେସ୍ ହେଇଥିଲା ଆମର ଚିଙ୍ଗୁଡ଼ି ଖାଇ ପୁରୁଷୋତ୍ତମପୁର ଥାନା ଏରିଆରେ ଗତ 19/9/21 ତାରିଖରେ। ଏଥିରେ ବିନାୟକ ପ୍ରଧାନ ବୋଲି ଜଣେ ଲୋକ ଶୋଇଥିବା ଅବସ୍ଥାରେ ତାଙ୍କ ଗାଁର ବିକ୍ରମ ସାହୁ, ଯିଏ ପୂର୍ବ ଶତ୍ରୁତାକୁ ନେଇକରି ଗୋଟେ ପଥର ତା ମୁଣ୍ଡ ଉପରେ ଛେଚି ଦେବାରୁ ସିଏ ମରିଯାଇଥିଲେ। ଏଥିରେ ବିକ୍ରମ ସାହୁକୁ ଆମର ଆଇଆଇସି ପୁରୁଷୋତ୍ତମପୁର ବହୁତ କଷ୍ଟ କରିକି ତାକୁ ଧରି ଆଉ ଆଜି ଗିରଫ ହେଇଛି। ଗିରଫ ହେଇକି ଆଜି କୋର୍ଟକୁ ଆମର ଫରୱାର୍ଡ଼ କରାହେଉଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ରହିଛି। ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଛି। ସେ ବିଷୟରେ ଆମର ତୁରନ୍ତ ଏ କେସ୍ରେ ତ ଆମର କ୍ଲୋଜ୍ ହେଇଯିବ, ସବୁ ସମାଧାନ ସରିଛି ସବୁ। ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଅନ୍ୟାନ୍ୟ କିଏ କିଏ ଇନଭଲ୍ଭ ଅଛନ୍ତି ସେଇ ବିଷୟ ଆମ କେସ୍ 147, 148, 294, 506, 302, 149 ଆଇପିସିରେ ଗୋଟେ କେସ୍ ହେଇଛି। ଏଥିରେ ଯିଏ ଡିସିଜ୍ଡ, ଯିଏ ମରିଗଲେ, ତାଙ୍କର ଭାଇଙ୍କ ରିପୋର୍ଟ ଉପରେ, ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ ଉପରେ ଏଇ କେସ୍ଟା ମକଦ୍ଦମା ରୁଜୁ ହେଇଛି। ଆଉ ଏଥିରେ ଆଜି ଆମର ଯିଏ ମୁଖ୍ୟ ଆସାମୀ ବିକ୍ରମ ସାହୁ, ତାଙ୍କୁ ଗିରଫ କରାଇ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
Bureau report, smile TV, ସିଂହନାଦ।